ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଉପକଣ୍ଠ ଘାଟିକିଆରେ ଦନ୍ତା ହାତୀ ଆତଙ୍କ। କେତେବେଳେ ଓୟୁଟି ଫାର୍ମ ଭିତରେ ତ ଆଉ କେତେବେଳେ ରାଜରାସ୍ତାରେ। 12 ଘଣ୍ଟା ଧରି ବନ ବିଭାଗ କର୍ମଚାରୀ ଓ ଲୋକେ ନାକେଦମ। ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଭୟର ବାତାବରଣ। ଫାର୍ମ ଭିତରେ ହାତୀ ଲୁଚି ରହିଥିବାରୁ ଚାଲିଛି ଅପରେସନ। ହାତୀକୁ ଘଉଡ଼ାଇବା ପାଇଁ ଚାଲିଛି ଉଦ୍ୟମ।
ରାଜଧାନୀ ଉପକଣ୍ଠ ଘାଟିକିଆରେ ହାତୀ ଆତଙ୍କ। 12 ଘଣ୍ଟା ଧରି ଆତଙ୍କ ଖେଳାଇଲା ଦନ୍ତା ହାତୀ। ବନ କର୍ମଚାରୀ ଓ ଲୋକେ ନାକେଦମ। ବନ ବିଭାଗ ଉଦ୍ୟାନ ରିସର୍ଚ୍ଚ ସେଣ୍ଟର ଭିତରେ ଦନ୍ତା ହାତୀ। ଚାରିପଟୁ ଘେରି ରହିଛନ୍ତି ବନ ବିଭାଗ କର୍ମଚାରୀ। ହାତୀ ଘଉଡ଼ାଇବା ପାଇଁ ଚାଲିଛି ବାଣ ଫୁଟା, ନିଆଁ ଜଳା। ସେପଟେ ଗାଡ଼ି ଲାଇଟ୍ ଓ ଟର୍ଚ୍ଚ ଲାଇଟ୍ ମାରି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ବନ ବିଭାଗ କର୍ମଚାରୀ। କିନ୍ତୁ ଜାଗା ଛାଡ଼ି ଯିବାକୁ ନାରାଜ ଦନ୍ତା। ଏବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଟିକେ ହେଲେ ବି ଭୟ ନ ହୋଇ ଜନବସତି ଆଡ଼କୁ ମାଡ଼ି ଚାଲିଛି ହାତୀ। ରାଜରାସ୍ତା ପାର ହୋଇ ଜନବସତି ଭିତରେ ପଶିବା ସହ ଓୟୁଏଟି ଫାର୍ମ ହାଉସ୍ ପାଚେରୀ ଭାଙ୍ଗି ଭିତରେ ପଶିଯାଇଛି।
ଆମର ଯେଉଁ ଯିବା ଆସିବା ରାସ୍ତା, ଲୋକ ଯିବା ଆସିବା ହେଉଛନ୍ତି, ହାତୀ ଯେଉଁ ଭଳିଆ ଆସିକି ପଶିଗଲା ଭିତରେ, ଯେଉଁ ପାଚେରୀ ଭାଙ୍ଗିକିରି, ଓଟି ଆମର ଫାର୍ମ ଯେଉଁ ପାଚେରୀ ଭାଙ୍ଗିକିରି, ଲୋକ ଗୋଟେ ଭୟଭୀତ ରହିଛି, କାଳେ ଆଉ ଥରେ ହଠାତ୍ ପଳେଇ ଆସିବେ, ଯାଉଥିବେ କି ରାତିରେ ଗାଡ଼ିରେ ଯାଉଥିବେ କି ଚାଲି ଯାଉଥିବେ, ହଠାତ୍ ଗାଡ଼ିରେ ପଳେଇ ଆସିବେ କି ହାତୀ ପଶିଯିବ, ମାରିଦେବ, ଏମିତି ତ ଲୋକଙ୍କର ଭୟଭୀତ ଅଛନ୍ତି।
ନାଇଁ, ଆତଙ୍କିତ ହେବାର କିଛି ନାହିଁ। ଆମେ ତ ତାକୁ ଟ୍ରାକ୍ କରୁଛୁ, ଆପଣମାନେ ତ ଦେଖୁଛନ୍ତି, ଆମେ ତ ଚାରିଟା ଗାଡ଼ି ଲାଗିଛି, ଚାରିଆଡ଼େ ଟ୍ରାକ୍ କରୁଛୁ। ଲୋକ ଆତଙ୍କିତ ହେବାର କିଛି ନାହିଁ, ତାକୁ ଯେମିତି ହେଲେ କରିବୁ।
ପ୍ରାୟ ସପ୍ତାହେ ହେଲା ଦନ୍ତା ହାତୀଟି ଚନ୍ଦକା ଅଭୟାରଣ୍ୟ ଭିତରକୁ ପଶି ଆସିଥିଲା। ସେଠାରୁ ବୁଧବାର ରାତିରେ ଘାଟିକିଆରେ ଥିବା ଓୟୁଏଟି ଉଦ୍ୟାନ ଫାର୍ମ ଭିତରକୁ ପଶିଥିଲା। ଗୁରୁବାର ସକାଳେ ଫାର୍ମ ହାଉସ୍ ପାଚେରୀ ଭାଙ୍ଗି ବନ ବିଭାଗ ଉଦ୍ୟାନ ରିସର୍ଚ୍ଚ ସେଣ୍ଟର ଭିତରକୁ ପଶିଥିଲା ହାତୀ। କିନ୍ତୁ ସନ୍ଧ୍ୟାରେ ସ୍ଥିତି ବିଗିଡ଼ି ଯାଇଥିଲା। ପୁଣି ସେ ଜନବସତି ଆଡ଼କୁ ମୁହାଁଇଥିଲା। ବନ ବିଭାଗ ଘଉଡ଼ାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ବି ଫେଲ୍ ମାରିଥିଲେ।
ହାତୀ ତ ଗଲା ପଶିଥିଲା ଯେ ସେଥି ଯୋଗରେ ଆମେ ଡରାହରା ହେଇକିରି ମାନେ ଅଛୁ। ଆଉ ହାତୀ ଆଜି ରାତିରେ କ'ଣ କରିବ, ଆଉ କ'ଣ ହେବ ବୋଲିକିରି ସେ ବି ଆମେ ବି ଡରି ଯାଉଛୁ।
ହାତୀ ଫାତି ବାରମ୍ବାର ପଶୁଛନ୍ତି, ତାକୁ ବନ୍ଦ କରିବା ଦରକାର, ଆଉ ଫରେଷ୍ଟ ବାଲାଙ୍କର ବନ୍ଦ କରିବା ଦରକାର।
ବେଧଡ଼କ ଜଙ୍ଗଲ କଟା ଓ ଖାଦ୍ୟ ଅନ୍ୱେଷଣରେ ଅନେକ ସମୟରେ ହାତୀ ରାଜଧାନୀ ମୁହାଁ ହେଉଛନ୍ତି। ଏହି ଦନ୍ତା ହାତୀ ଗୋଠରୁ ଅଲଗା ହୋଇ ଆସିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦନ୍ତା ହାତୀକୁ ନେଇ ଆତଙ୍କିତ ଲୋକେ। ଏନେଇ ଅପଡେଟ୍ ସୂଚନା ଦେବାକୁ ଭୁବନେଶ୍ୱର ଉପକଣ୍ଠରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କେତେ ହାତୀ ଓୟୁଟି ଫାର୍ମ ଭିତରକୁ ପଶିଥିଲେ ଏବଂ ସେମାନେ ଯାହାକି ସୂଚନା ରହିଛି ଗୋଟିଏ ହାତୀ ଲୁଚି ରହିଛି, ସେ ହାତୀଟି ଲୁଚି ରହିଥିବା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ଅପରେସନ ମଧ୍ୟ କରାଯାଇଥିଲା। ଅପରେସନ କେତେ ବାଟ ଯାଇଛି?
ଦେଖନ୍ତୁ ତପସ୍ୱିନୀ, ଯାହା ବନ ବିଭାଗର ସୂଚନା ରହିଛି, ଫାର୍ମ ଭିତରେ ହାତୀ ଅଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବନ ବିଭାଗର ସଜାଗ ଦୃଷ୍ଟି ରହିଛି, ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ହାତୀ ବାହାରନ୍ତି ବା ହାତୀ ପଲ ପୁଣି ଥରେ ସହର ଭିତରକୁ ପଶିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯିବ। କାରଣ ବନ ବିଭାଗର ସୂଚନା ରହିଛି, ଯେହେତୁ ଘାଟିକିଆ ଅଞ୍ଚଳ ଚନ୍ଦକା ଅଭୟାରଣ୍ୟର ପାଖାପାଖି ଅଞ୍ଚଳ ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ହାତୀ ଆସିବାର ସମ୍ଭାବନା ରହିଛି। ଗତ ବର୍ଷ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ ବର୍ଷ ଯେତେବେଳେ ହାତୀ ଗଣନା ହେଇଥିଲା ସେତେବେଳେ କୁହାଯାଇଥିଲା ଯେ ଚନ୍ଦକା ଅଭୟାରଣ୍ୟରେ ମାତ୍ର ଗୋଟିଏ ହାତୀ ରହିଛି। କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ଯେ ହାତୀ ଆତଙ୍କ ରହିଛି ରାଜଧାନୀର ଉପକଣ୍ଠରେ। ତା ଅର୍ଥ ହେଉଛି ରାଜଧାନୀ ପାଖାପାଖି ଅଞ୍ଚଳ କିମ୍ବା ଛତିଶଗଡ଼ ହେଉ, ପଶ୍ଚିମବଙ୍ଗ ହେଉ, ସେ ଅଞ୍ଚଳରୁ ହାତୀପଲ ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ଚନ୍ଦକା ଅଭୟାରଣ୍ୟକୁ ଆସୁଛନ୍ତି। ଯାହା ସୂଚନା ରହିଛି ପରିବେଶବିତଙ୍କର, ହାତୀପଲ ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟିଏ ସ୍ଥାନରେ ରହନ୍ତି ନାହିଁ, ସେମାନେ ଦଳଗତ ଭାବରେ ନିଜର ଖାଦ୍ୟ ଅନ୍ୱେଷଣରେ ପରିଭ୍ରମଣରେ ଆସିଥାନ୍ତି। ହୁଏତ ସେୟା ହେଇପାରେ ଯେଉଁଥିପାଇଁ ଏକ ହାତୀପଲ ସହର ଭିତରକୁ ଆସିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ହାତୀପଲ ସହର ଭିତରକୁ ଆସିଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରେଞ୍ଚର ବ୍ୟବସ୍ଥା ରହିଛି। ତାହେଲେ ଟ୍ରେଞ୍ଚରେ ଅବ୍ୟବସ୍ଥା ଆସିଲା କେମିତି? ହୁଏତ ସ୍ଥାନୀୟ ଲୋକମାନେ ନିଜର ଆବଶ୍ୟକତା ଅନୁସାରେ ଟ୍ରେଞ୍ଚକୁ ପୋତି ଦେଇଥାଇପାରନ୍ତି କିମ୍ବା ଟ୍ରେଞ୍ଚ ନିର୍ମାଣରେ ଅବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ମୁଁ ଅପରେସନ ବିଷୟରେ କହିବି ଯେ ଗତକାଲି ଯେଉଁ ଆରମ୍ଭ ହେଇଥିଲା ଦନ୍ତା ହାତୀର ଆତଙ୍କ, ତାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଅଛି। ଏବେ ବି ବନ ବିଭାଗ ଉଦ୍ୟମ ଜାରି ରଖିଛି, ଯଦି ଆଉ କୌଣସି ଦନ୍ତା ହାତୀ ଥାଆନ୍ତି ବା ହାତୀ ପଲ ଥାଆନ୍ତି ଆଖପାଖ ଅଞ୍ଚଳରେ, ତାହେଲେ ତାଙ୍କୁ ନିୟନ୍ତ୍ରଣରେ ରଖାଯିବା ପାଇଁ ଉଦ୍ୟମ କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆଉ କେତୋଟି ନିର୍ଦ୍ଦିଷ୍ଟ ଭାବରେ ହାତୀ ରହିଛନ୍ତି ଏବଂ ତାଙ୍କୁ କେତେବେଳେ ସୁଦ୍ଧା ସେମାନଙ୍କୁ କାବୁକୁ ନିଆଯିବ ସେ ବାବଦରେ କିଛି ସୂଚନା ଦିଆଯାଏ ନାହିଁ। ତପସ୍ୱିନୀ।
ନିଶ୍ଚିତ ଭାବେ ସେ ବାବଦରେ କିଛି ସୂଚନା ଦିଆଯାଉନି, କିନ୍ତୁ ଯାହାକି ସୂଚନା ରହୁଛି କି ଖାଦ୍ୟ ଅନ୍ୱେଷଣରେ ସେମାନେ ସହର ଅଭିମୁଖେ ଆସୁଛନ୍ତି ଏବଂ ଆଖପାଖ ଚନ୍ଦକା ଅଞ୍ଚଳରେ ଯେଉଁ ଆଖପାଖ ଗାଁ ଗୁଡ଼ିକ ରହିଛି ସେ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମନୋଜ।
ଆସିବା ଅନ୍ୟ ଏକ ଖବରକୁ। ଆସନ୍ତା 23ରୁ ମାଟ୍ରିକ ପରୀକ୍ଷା। ଏଥର ନିଜ ସ୍କୁଲ ନୁହେଁ, ପାଖ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବା ସହ ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନୋଡାଲ ସେଣ୍ଟରଗୁଡ଼ିକୁ ପଠାଇ ଦିଆଯାଇଛି ପ୍ରଶ୍ନପତ୍ର ଓ ଉତ୍ତର ଖାତା। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବୋର୍ଡ ସଭାପତି।
ଏବର୍ଷ ମାଟ୍ରିକ ପରୀକ୍ଷା ନିଜ ସ୍କୁଲରେ ନୁହେଁ, ପାଖ ସ୍କୁଲରେ ଦେବେ ପରୀକ୍ଷାର୍ଥୀ। ମାନେ ନିଜ ସ୍କୁଲରେ ହେବନି ପରୀକ୍ଷା ସେଣ୍ଟର। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଶ୍ନପତ୍ର ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ନ ହୁଏ ଦେଇଛନ୍ତି ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ରରେ ପିଇବା ପାଣି ସହ ଶୌଚାଳୟ ସୁବିଧା ବ୍ୟବସ୍ଥିତ କରିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ବିଜେପୁରରେ ଉପନିର୍ବାଚନକୁ ଦୃଷ୍ଟିରେ ରଖି ସେଠାରେ ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସରକାର।
କଲେକ୍ଟର ଏବଂ ଏସ୍ପି ମାନଙ୍କୁ କୁହାଯାଇଛି ଯେ କିଭଳି ସୁରୁଖୁରୁ ଭାବରେ ହେବ ଏବଂ ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟରର ସିକ୍ୟୁରିଟି କେମିତି ମେଣ୍ଟେନ୍ ହେବ ଏବଂ ବିନା କପିରେ ଯେମିତି ପରୀକ୍ଷା ହେବ ସେ ବିଷୟରେ।
ବିଭିନ୍ନ ସ୍କୁଲକୁ ତାର ପାଖାପାଖି ସ୍କୁଲରେ ଆଟାଚ୍ କରିଛୁ, ଯେମିତି ତାଙ୍କୁ ବେଶୀ କିଛି ଦୂର ହେବନି ଏବଂ ଅସୁବିଧା ହେବନି। ତାକୁ ଦେଖିକିରି, ଦୂରତା ଦେଖିକିରି ତାକୁ ଆଟାଚ୍ କରାଯାଇଛି। ସେଇ ହିସାବରେ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇ ହିସାବରେ କାମ କରୁଛୁ।
6ଟା ନୋଡାଲ ସେଣ୍ଟରରେ ଆମେ 14 ଲେଖା APR ଦିଆଯାଉଛି, ଯେଉଁମାନେ କି କୋଶ୍ଚିନ୍ ପେପରକୁ ନେଇକରି ଯିବେ ଓ ଆନ୍ସର ପେପରକୁ ଆଣିବେ। ଗୋଟେ ହାବିଲଦାର କିମ୍ବା କନଷ୍ଟେବଳ ଓ 2ଟି ହୋମଗାର୍ଡ଼ ପ୍ରତି ଏକ୍ଜାମିନେସନ୍ ସେଣ୍ଟରକୁ ଦିଆଯାଇଛି। ଆମର ପ୍ରତି ଥାନାର ମୋବାଇଲ ପାର୍ଟି ସେମାନେ ପ୍ରତି ଏରିଆକୁ ବୁଲିବେ।
ସେପଟେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବାକୁ ପ୍ରସ୍ତୁତି ଚଳାଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ସଭାପତି କହିଛନ୍ତି, ନୋଡାଲ ସେଣ୍ଟରଗୁଡ଼ିକୁ ପଠାଇ ଦିଆଯାଇଛି ପ୍ରଶ୍ନପତ୍ର ଓ ଉତ୍ତର ଖାତା। କପି ରୋକିବାକୁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। କେନ୍ଦ୍ରୀୟ ସ୍ତରରେ 30, ବୋର୍ଡ ପକ୍ଷରୁ 37ଟି ସ୍ପେଶାଲ ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରରେ 58ଟି ସ୍କ୍ୱାଡ୍ ଗଠନ କରାଯାଇଛି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେଇ ତିନି ସ୍ତରୀୟ ସ୍କ୍ୱାଡ୍ ହେଇଛି। ଗୋଟିଏ ଆମର ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ଲେଭେଲରେ ପ୍ରତି ଡିଷ୍ଟ୍ରିକ୍ଟରେ, ଆଉ ଗୋଟିଏ ହେଇଛି ସ୍ପେଶାଲ ସ୍କ୍ୱାଡ୍ ଯେଉଁଟା ବୋର୍ଡ ଲେଭେଲରେ ହେଇଛି, ଏବଂ ତୃତୀୟ ସ୍କ୍ୱାଡ୍ ଯେଉଁଟାକି ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ତାଙ୍କର ଅଫିସରମାନଙ୍କୁ ନେଇକି ହେଇଛି।
ମୁଣ୍ଡରେ ତ କୌଣସି ଚାପ ନାହିଁ, ଯେହେତୁ କ୍ୟାରେକ୍ଟର ଲାଇଫ୍ର ଏଇଟା ଫାର୍ଷ୍ଟ ସାର୍ଟିଫିକେଟ୍ ଆମେ ପାଇବାକୁ ଯାଉଛୁ, ତ ଡର ବି ଲାଗୁଛି ସେତିକି, ଆଉ ଭଗବାନ ତଥା ନିଜ ଉପରେ ବି ସେତିକି ବିଶ୍ୱାସ ଅଛି ଯେ ପରୀକ୍ଷା ଭଲ ଆମେ କରିପାରିବୁ।
ସପ୍ତାହକ ପରେ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ରେଗୁଲାର ଏବଂ ଏକ୍ସ ରେଗୁଲାରରେ ପାଖାପାଖି 6,05,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ବେହରଣ ଦ୍ୱାରରେ ଲାଗିବାକୁ ଥିବା ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ଟେମ୍ପ୍ଲେଟ୍ରେ ହେବ ପରିବର୍ତ୍ତନ। ଅନୁଧ୍ୟାନ ପରେ ଏଏସ୍ଆଇକୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର କୋର୍ କମିଟି। ପୁଣି ଥରେ ଏଏସ୍ଆଇ ପକ୍ଷରୁ ସଠିକ୍ ଭାବେ ଟେମ୍ପ୍ଲେଟ୍ ନିର୍ମାଣ କରାଯିବା ପରେ କୋର୍ କମିଟି ଯାଞ୍ଚ କରିବ। ଚୂଡ଼ାନ୍ତ ହେବା ପରେ ସେହି ମାପର ଷ୍ଟିଲ୍ ବିମ୍କୁ ବେହରଣ ଦ୍ୱାରରେ ଲଗାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କହିଛନ୍ତି। ସେପଟେ ବେହରଣ ଦ୍ୱାରରେ କିଭଳି ମରାମତି ଚାଲିଛି ତାର ଯାଞ୍ଚ କରିଛନ୍ତି ଏଏସ୍ଆଇର ବିଶେଷଜ୍ଞ ଅଧିକାରୀ। କାମ ସଠିକ୍ ଭାବେ କରାଯାଉଛି ଓ ଏହାକୁ ପର୍ଯ୍ୟାୟକ୍ରମେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ବିଶେଷଜ୍ଞ।
ନାଇଁ, ଆଜି ଆକ୍ଚୁଆଲି ଯେଉଁ ବେରନ ଦ୍ୱାରରେ ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ବିମ୍ ଲାଗିବାର ଥିଲା, ତାର ଗୋଟେ ଟେମ୍ପଲେଟ୍ ତିଆରି କରିଥିଲୁ ବିଫୋର ମାନେ ଫିକ୍ସିଂ। ସେ ଟେମ୍ପଲେଟ୍କୁ ଚେକ୍ କରିବାକୁ ଆସିଥିଲୁ କୋର୍ କମିଟି ସାଙ୍ଗରେ। ଆଉ ସେମାନେ ଚେକ୍ କଲେ, ସେମାନେ କିଛି ଜାଗା ଗୋଟେ କରେକ୍ସନ୍ କଲେ, ତାକୁ ମୁଁ କହିଦେଇଛି। କରେକ୍ସନ୍ ହେଲା ପରେ କାଲି ପୁଣି ସେମାନେ ଦେଖିବେ, ଦେନ୍ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମର।
हाँ, आज हम लोग आए थे, पूरा कोर कमेटी आया था इंस्पेक्शन के लिए। बहरम द्वार का काम जो हो रहा है उसको जांचने के लिए कि कैसा हो रहा है, ठीक हो रहा है, आगे क्या करना है।
ବିଦ୍ୟୁତ୍ ବିତରକ କମ୍ପାନୀ ସେସୁର ମନମୁଖୀ ପ୍ରତିବାଦରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଉପଭୋକ୍ତା। ଗଲା 4 ଦିନ ହେଲାଣି କଟକ ପ୍ରତାପନଗରୀ ୱାଲ୍ମୀ କଲୋନୀରେ 107ଟି ପରିବାର ଅନ୍ଧାରରେ ଅଛନ୍ତି। ନିୟମିତ ବିଦ୍ୟୁତ୍ ଦେୟ ପୈଠ କରୁଥିଲେ ମଧ୍ୟ ସେସୁ ପକ୍ଷରୁ କୌଣସି ସୂଚନା ଦିଆ ନଯାଇ ଗତ 12 ତାରିଖରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ମାଟ୍ରିକ ପରୀକ୍ଷା ଓ ଯୁକ୍ତ 2 ପରୀକ୍ଷା ଥିବାବେଳେ ବିଦ୍ୟୁତ୍ ନଥିବାରୁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ ଦାବି କରିଛନ୍ତି ୱାଲ୍ମୀ କଲୋନୀ ବାସିନ୍ଦା।
ବିନା କାରଣରେ କିଛି ଆମକୁ ଜଣେଇ ବି ନାହାନ୍ତି କ'ଣ ପାଇଁ କାଟିଲେ, କ'ଣ ହେଲା, କ'ଣ ନାହିଁ। କିଛି ଗୋଟେ ଜଣେଇଲେ ବି ଆମେ ଜାଣନ୍ତୁ। ହେଲେ ହଠାତ୍ ଦିନ ଗୋଟାଏ ବେଳକୁ ସୋମବାର ଦିନରୁ କାଟିଦେଲେ ଯେ ଆମେ ଜାଣିପାରିଲୁନି। ଆମେ କହିଲୁ କେଉଁଠି କ'ଣ ଲାଇନ୍ ଗଲା।
କିନ୍ତୁ ପଛରେ ବୁଝିଲା ବେଳକୁ ଯେ ଆମର ଫଲ୍ଟ କିଛି ନାହିଁ, ଆମ ଚାରିପଟରେ ଲାଇନ୍ ଚାଲିଛି କିନ୍ତୁ ଆମ ଘରକୁ ଲାଇନ୍ ନାହିଁ ଏବଂ ଆମ ବୁଝୁ ବୁଝୁ ୱାଲମିରେ କାହା ଘରେ ଲାଇନ୍ ନାହିଁ।
ଭୁବନେଶ୍ୱର ବାର ଆସୋସିଏସନର ନୂଆ କାର୍ଯ୍ୟକାରୀ ସଭାପତି ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କୁ ନୂଆ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। ସାଧାରଣ ପରିଷଦ ବୈଠକରେ ପୁରୁଣା ସଂଘକୁ ଭାଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ନିର୍ବାଚନ ପାଇଁ ପ୍ରତ୍ୟେକ ଆଇନଜୀବୀଙ୍କଠାରୁ ଆଦାୟ ହେଉଥିବା ୟୁଜର୍ସ ଫି ଓ ନିରପେକ୍ଷ ନିର୍ବାଚନ ପାଇଁ ସାଧାରଣ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଗତ 12 ତାରିଖରେ ଏକ ବୈଠକ ଡକାଯାଇଥିଲା, କିନ୍ତୁ ବୈଠକକୁ ସଂଘ ସଭାପତି ଓ ସମ୍ପାଦକ ନ ଆସିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବନ ମହାନ୍ତି କହିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପୂର୍ବତନ ସଭାପତି। ସେପରି ନୂଆ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଚୟନ କରାଯାଇଛି। ଭୁବନେଶ୍ୱର ବାର ଆସୋସିଏସନର ଖୁବ୍ ଶୀଘ୍ର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ଯେହେତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏ ଜେନେରାଲ ବଡି 500 ଓକିଲ ଲେଖିଲା ପରେ ମଧ୍ୟ ଏ ସଂଘର ସଭାପତି ସମ୍ପାଦକ ଜେନେରାଲ ବଡିକି ଫେସ୍ କଲେ ନାହିଁ, ଆସିଲେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତାକୁ ଆଭଏଡ଼ କଲେ, ଯାହାଫଳରେ ଜେନେରାଲ ବଡି ଏ ଯେଉଁ ବାର ଯେଉଁ ସଂଘ ଥିଲା ଆମର, ଯେଉଁମାନେ ବଡି ଥିଲେ ତାଙ୍କୁ ତାଙ୍କର ଆସୋସିଏସନ ଡିଜଲ୍ଭ କରାଇଲେ, ଫ୍ରେଶ୍ ଗୋଟେ ସଭାପତି ନିଯୁକ୍ତି କରାଇଲେ till end of the election. So ଏ ପରିପ୍ରେକ୍ଷୀରେ ସମସ୍ତ ବାର ଜେନେରାଲ ବଡି ଚାହୁଁଛି ଯେ ଗୋଟେ ଫେୟାର ଇଲେକ୍ସନ ହଉ।
ଡିସାଇଡ୍ କରିପାରିଲାନି, ତେଣୁ 10 11 ଛୁଟି ପଡ଼ିଲା। 12 ଦିନ ସେ ଡାକିଥିଲା ଏକ୍ଜିକ୍ୟୁଟିଭ ବଡି ଆକ୍ଚୁଆଲି 3ଟା ଡାକିକି ଆମର ସେଇଟା ଡିସାଇଡ୍ ହେଇଥାନ୍ତା, କାରଣ ଏଇଟା ତ 2 ବର୍ଷ ହେଲା ଆଗରୁ ନେଉଥିଲେ ୟୁଜର ଫି। ଆମେ ସେୟା ଡିସିସନ୍ ନେଇଥିଲୁ ଯେ ଏଇଟା ଡିସ୍କସନ୍ କରିବାକୁ ଥିଲା। ସେମାନେ ସେଦିନ କ'ଣ କରିଛନ୍ତି, ଗୋଟେ ବେଳକୁ ସେଇମାନେ ହିଁ ଡାକିକି ମିଟିଂଟା ଡାକିକି ସେମାନେ କରିଦେଇଛନ୍ତି। ଆମେ ଏକ୍ଜିକ୍ୟୁଟିଭ ବଡି ଯୋଉ ରିକ୍ୱିଜିସନ୍ ଯାହାକୁ ଦେଇଥିଲେ ସେମାନେ ଡାକିନାହାନ୍ତି।
ବ୍ରେକ୍ ପରେ ସ୍ୱାଗତ। ମହାଶିବରାତ୍ରି ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମେଳା ଆରମ୍ଭ ହୋଇଛି। 15 ଦିନ ଧରି ଅନୁଷ୍ଠିତ ହେବ ଏହି ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀ ଏଠାରେ ଷ୍ଟଲ୍ ପକାଇଛନ୍ତି। ବାବା ବାଲୁଙ୍କେଶ୍ୱର ଓ ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ ସହ ମେଳା ବୁଲିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି।
ଠାକୁର ଦେଖାକୁ କଦଳୀ ବିକା, ତା ସହ ଜମୁଛି ଚଟପଟି ଖାଇବାର ମଜା। ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମେଳା ଆରମ୍ଭ ହୋଇଥିବା ବେଳେ ଜମୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ମେଳାରେ ଓଡ଼ିଶା ସହ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ବହୁ ବ୍ୟବସାୟୀ ଯୋଗ ଦେଇଛନ୍ତି। ସେପଟେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏମିତିକି ଆମର ମାନେ ଦୋକାନ ଭିତରେ ରୋଷେଇ କରିବେ ନାହିଁ, ଯେତେ ସମୟ ମାନେ ସିଲିଂକୁ ହାଇଟ୍ କରିବେ, ଆମର କୌଣସି ମାନେ ଯଥାସମ୍ଭବ ବେଶୀ ଡେକୋରେଟିଭ୍ ମେଟେରିଆଲ ୟୁଜ୍ କରିବେ ନାହିଁ, ଦୋକାନ ଭିତରେ ରୋଷେଇ କରିବେ ନାହିଁ, ଦୋକାନ ସାମ୍ନାରେ ଆମର ପାଣି ରଖିବେ। ଏ ପ୍ରକାର ଦେଖନ୍ତୁ, ଏଠି ଡ୍ରମ୍ରେ ବି ପାଣି ରଖିଛନ୍ତି। ଏମିତି ସବୁ ସୁବିଧା ମାନେ ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ବେଦବ୍ୟାସରେ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଜମିଛି। ମେଳାରେ ଘରକରଣା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ସୁଆଦିଆ ଖାଇବା ମଧ୍ୟ ମିଳୁଛି। ଲୋକଙ୍କ ପ୍ରବଳ ଭିଡ଼ ଜମୁଥିବାରୁ ବ୍ୟବସାୟୀ ବି ଭଲ ଦି ପଇସା ବେପାର କରିବାର ଆଶା ରଖିଛନ୍ତି।
बिक्री कुछ अभी तो सही नहीं चालू है, लेकिन कल से शुरू हुआ है, आगे पता पड़ेगा। डिमांड तो सही रहता है वेद व्यास मेले में ले, हाँ वो सही चल रहा है, वैसे कोई ऐसी वो बात नहीं है।
देखिए तो ये तो शुरू दिन काल तो पारे हुआ, आज थोड़ा डाउन चल रहा है। संडे संडे को बढ़िया चलता है। वेद व्यास बोला के बारे में ठीक है, मेला कुछ खराब नहीं है, शांति श्रृंखला है यहाँ।
ବେଦବ୍ୟାସ ମେଳା ଆସନ୍ତା 28 ପର୍ଯ୍ୟନ୍ତ ଚାଲିବ। ମେଳାରେ କୌଣସି ଅପ୍ରୀତିକର ସ୍ଥିତି ଏଡ଼ାଇବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ସଜାଗ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଟାଟା ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତିନିଦିନିଆ ଇଣ୍ଡଷ୍ଟ୍ରିଆଲ ଆର୍ଟ କ୍ୟାମ୍ପ। ଏହି କ୍ୟାମ୍ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଷ୍ଠିତ ଚିତ୍ରଶିଳ୍ପୀମାନେ ଯୋଗ ଦେଇଛନ୍ତି। ଓଡ଼ିଶାରୁ ବଛା ବଛା 13 ଜଣ ଶିଳ୍ପୀ ଭାଗ ନେଇଛନ୍ତି। ମୁଖ୍ୟତଃ ଅଭିଜ୍ଞ ଓ ନୂଆ ଚିତ୍ରଶିଳ୍ପୀଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବା ଏହି କ୍ୟାମ୍ପର ଲକ୍ଷ୍ୟ। 1993 ମସିହାରୁ ଜାମସେଦପୁରରେ ଏଭଳି ଇଣ୍ଡଷ୍ଟ୍ରିଆଲ ଆର୍ଟ କ୍ୟାମ୍ପ ଆୟୋଜନ କରିଆସୁଥିବା ଟାଟା ଗ୍ରୁପ୍ ଏଥର କ୍ୟାମ୍ପ ପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ବାଛିଛି।
पास आइकॉनिक आर्टिस्ट हैं जो कि सारे देश से आए हैं, दिल्ली से हैं, अमृतसर से हैं, गुजरात से हैं और उड़ीसा से हैं और कुछ अपकमिंग आर्टिस्ट हैं। और सबसे पहले तो उन लोगों का अलग स्टाइल है हर एक आर्टिस्ट का, और हमारी तरफ से ये एक प्लेटफॉर्म हम देते हैं ताकि सब आर्टिस्ट, चाहे वो अपकमिंग आर्टिस्ट हो या आइकॉनिक आर्टिस्ट हो, आपस में मिल के काम करें, एक दूसरे से सीखें। और दूसरा, ये अगले 2-3 दिन में हम लोगों ने इंटरेक्शन रखा है, एंगेजमेंट रखा है स्टूडेंट्स के साथ कि क्योंकि हम चाहते हैं कि आर्ट आगे बढ़े।
ଭୁବନେଶ୍ୱର ସ୍ଥିତ ରାଜ୍ୟ ଅଭିଲେଖାଗାରରେ ଆରମ୍ଭ ହୋଇଛି ଅଭିଲେଖ ସପ୍ତାହ 2018 ଉପଲକ୍ଷେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସଂସ୍କୃତି ବିଭାଗର ସଚିବ ମନୋରଞ୍ଜନ ପାଣିଗ୍ରାହୀ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅଭିଲେଖ ସପ୍ତାହ ପାଳନ ଅବସରରେ 1800ରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାର ପୁରାତନ ଖବରକାଗଜ ଓ ପତ୍ରପତ୍ରିକା ପ୍ରଦର୍ଶନୀର ଆୟୋଜନ କରାଯାଇଛି। ତୈଳ ସଂରକ୍ଷଣ ପାଇଁ ମାସବ୍ୟାପୀ ଚାଲିଥିବା ସଚେତନତା କାର୍ଯ୍ୟକ୍ରମର ସମାପନ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରେଳବାଇ ମହାପ୍ରବନ୍ଧକ ଉମେଶ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପେଟ୍ରୋଲିୟମ ଉତ୍ପାଦନର ସଂରକ୍ଷଣ ଏବଂ ସୀମିତ ବ୍ୟବହାର ଉପରେ ମତ ରଖିଥିଲେ ଉମେଶ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।